ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ରାସ୍ତାଘାଟ, ମେଡିକାଲ ପରିସରରେ ପାଣି ଭରି ରହିଛି। ଗତକାଲି ରାତିରେ ବର୍ଷାରେ ମେଡିକାଲରୁ ଜେଲ୍ ରୋଡ୍ ସଂଯୋଗ କରୁଥିବା ରାସ୍ତାରେ ଏକ ଆମ୍ବ ଗଛ ଭାଙ୍ଗିଯାଇ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସିଟି କ୍ଲିନିକ୍ ଛକ ରାସ୍ତା ମଧ୍ୟ ଜଳମଗ୍ନ ହୋଇଛି। ସେଭଳି ବର୍ଷା ଯୋଗୁଁ କଂଗ୍ରେସ ଗଳି ଜଳମଗ୍ନ ହୋଇଥିଲା। ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଥିବା ବେଳେ ତାର ପ୍ରଭାବରେ ବର୍ଷା ହୋଇଥିଲା। ଆସନ୍ତା 5 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱର ସହରର ହାଲ ବେହାଲ ହୋଇଛି ଲଗାଣ ବର୍ଷାରେ, କିଭଳି ଚିତ୍ର ରହୁଛି ସହରର ବିଭିନ୍ନ ସ୍ଥାନରେ ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ସବୁବେଳେ ଅଳ୍ପ ବର୍ଷାରେ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ ଏବଂ ଗତକାଲି ରାତିରେ ଯେଭଳି ଭାବେ ବର୍ଷା ହେଇଛି, ଭାରି ବର୍ଷା ହେଇଛି, ତାର ପ୍ରଭାବରେ ଆଜି ବାଲେଶ୍ୱର ସହର ଜଳମଗ୍ନ ହେଇଛି। ମୁଁ ଅଛି ଗୁଡ଼ିପଦା ଅଞ୍ଚଳ। ଆପଣ ଗୁଡ଼ିପଦା ଅଞ୍ଚଳର ଦୃଶ୍ୟ ଦେଖୁଥିବେ କିଭଳି ଭାବେ ରହିଛି ଏଠି ପରିସ୍ଥିତି। କେବଳ ଗୁଡ଼ିପଦା ଅଞ୍ଚଳ ନୁହଁ, ସିଟି କ୍ଲିନିକ ଛକ, ସେଠି ମଧ୍ୟ ରାସ୍ତା ଉପରେ ପାଣି ଯାଉଛି। ସେଭଳି ମେଡିକାଲ ଭିତରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳୁଛି ଏବଂ ମେଡିକାଲ ନିକଟରେ ମଧ୍ୟ କିଛି ଗଛ ପଡ଼ିଥିବା, ଭାଙ୍ଗି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବେ ବର୍ଷା ହେଲେ ବାଲେଶ୍ୱରବାସୀଙ୍କ ଯୋଉ ତଳିଆ ଅଞ୍ଚଳରେ ଥିବା ଲୋକଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା ବଢିଯାଏ, କାହିଁକି ନା ଡ୍ରେନେଜ ସିଷ୍ଟମ ଯଦି କହିବା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ବାଲେଶ୍ୱରରେ। ବର୍ଷା ଜଳ ଯେତେବେଳେ ବର୍ଷା ହେଉଛି, ସହରରୁ ବର୍ଷା ଜଳ ନିଷ୍କାସିତ ହେବା ପାଇଁ ସେଭଳି ବ୍ୟବସ୍ଥା ନାହିଁ। ତେଣୁ ପ୍ରତିବର୍ଷ ଏଭଳି ପରିସ୍ଥିତି ଉପୁଜେ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବଂ ଯୋଉ କିଛି ଅଞ୍ଚଳ ରହିଛି ତଳିଆ ଅଞ୍ଚଳ, ଗୁଡ଼ିପଦା, ତେଲେଙ୍ଗା ସାହି, କଂଗ୍ରେସ ଗଳି, ଏଭଳି ବିଭିନ୍ନ ଅଞ୍ଚଳ ଯୋଉ ରହିଛି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇଯାଇଛି। ତେଣୁ ଲୋକଙ୍କର ଦୁର୍ଦ୍ଦଶା ଏଭଳି ଭାବରେ ଯେତେବେଳେ ବର୍ଷା ହୁଏ ବଢିଯାଏ। ଆପଣ ଦେଖୁଥିବେ କିଛି ଲୋକ ଅଛନ୍ତି, ଯେଭଳି ଭାବେ ବର୍ଷା ପାଣି ବର୍ତ୍ତମାନ ଆଣ୍ଠୁଏରୁ ଉଚ୍ଚା ରହିଛି, ଆହୁରି ଆସିବା ପାଇଁ ମଧ୍ୟ ଅସୁବିଧା ହଉଛି, ଲୋକଙ୍କର ଯିବା ଆସିବା ସମ୍ଭବ ହଉନି, ଲୋକମାନେ ଏଠି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣ ଦେଖୁଛନ୍ତି ସବୁବେଳେ ଏଇ ସମସ୍ୟା ଲାଗି ରହୁଛି।
ସବୁବେଳେ ଲାଗି ରହୁଛି ଏଠି। ଯେତେବେଳେ ବର୍ଷା ହଉଛି ସେତେବେଳେ ହିଁ ପାଣି ଜମି ଯାଉଛି ଏଠି, ପାରିବା ପାଇଁ ବହୁତ ଅସୁବିଧା ହଉଛି। ଆଉ ସମୟ ଅଫିସ ଟାଇମ ହେଲାଣି, ଯାଇ ହଉନି, କଣ କରାଯିବ?
କୋଉ କୋଉ ଅଫିସକୁ ଯାଇଛନ୍ତି?
ଏପଟେ ଯିବା ପାଇଁ ପାରେଇ ନୀଳଗିରି ଯିବୁ, ଏଠି ଯାଇ ହଉନି, ଗାଡ଼ି ଫାଡ଼ି ବୁଡ଼ି ଯାଉଛି ନା, ସେଥିପାଇଁ। ଆଉ
ଶୁଣୁଥିଲେ ଆପଣମାନେ ଯେଭଳି ଭାବେ ପାଣି ଯୋଉ ବାଇକ୍ ରହୁଛି, ବାଇକରେ ମଧ୍ୟ ସାଇଲେନ୍ସ ଉପରେ ପାଣି ମଧ୍ୟ ପଶିଯିବାର ମଧ୍ୟ ସମ୍ଭାବନା ରହୁଛି। ଅନେକ ଲୋକମାନେ ଯୋଉମାନେ ଅଛନ୍ତି ଗୋଟିଏ ପାର୍ଶ୍ୱରେ ଅଛନ୍ତି, ଆଉ ଗୋଟିଏ ପାର୍ଶ୍ୱ ଯିବାକୁ ସେମାନେ ଭୟ କରୁଛନ୍ତି, କାହିଁକି ନା ଯେଭଳି ଭାବେ ପାଣି ରହିଛି ବର୍ତ୍ତମାନ କିଛି ଅଞ୍ଚଳ ଘରେ ମଧ୍ୟ ପାଣି ପଶିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯୋଉ ରହିଛି ଗୁଡ଼ିପଦା ଅଞ୍ଚଳ, ସାଧାରଣତଃ ଗୁଡ଼ିପଦା ଅଞ୍ଚଳ ହଉଛି ବାଲେଶ୍ୱରର ତଳିଆ ଅଞ୍ଚଳ, ଏଠି ପ୍ରତି ବର୍ଷ ଏଭଳି ପରିସ୍ଥିତି ହୁଏ।
ନିହାତି ପ୍ରତି ବର୍ଷ ଏଭଳି ସ୍ଥିତି ସୃଷ୍ଟି ହୁଏ ଏବଂ ପୁଣି ତଳିଆ ଅଞ୍ଚଳରେ ପାଣି ପଶିଛି, କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ବାଲେଶ୍ୱର ସହରରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।